ଡକ୍ଟର ସୋନାଲିସା ମହାନ୍ତିଙ୍କ ଫକୀର ମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଭାବେ କାର୍ଯ୍ୟକାଳ ସରିବା ପରେ ପରିସଂଖ୍ୟାନ ବିଭାଗର ମୁଖ୍ୟ ଅପର୍ଣ୍ଣା ସେଠୀ ନୂତନ ଅଧ୍ୟକ୍ଷା ଭାବେ ଦାୟିତ୍ୱ ନେଇଛନ୍ତି। ପୂର୍ବରୁ ପରୀକ୍ଷା ବିଭାଗ ସମେତ ବିଭିନ୍ନ ବିଭାଗର ସଦସ୍ୟ ଭାବେ ଶ୍ରୀମତୀ ସେଠୀଙ୍କ ଖୁବ୍ ଅଭିଜ୍ଞତା ରହିଛି। ମହାବିଦ୍ୟାଳୟର ଗୌରବକୁ ଅକ୍ଷୁଣ୍ଣ ରଖିବା ସହ ଅନୁଷ୍ଠାନ ପ୍ରତି ସମ୍ପୂର୍ଣ୍ଣ ସମର୍ପଣର ସହ କାର୍ଯ୍ୟ କରିବେ ବୋଲି ଶ୍ରୀମତୀ ସେଠୀ ମତ ଦେଇଛନ୍ତି। ଏହି ଅନୁଷ୍ଠାନର ସର୍ବକନିଷ୍ଠ ଅଧ୍ୟକ୍ଷା ହୋଇଥିବାରୁ ପୂର୍ବତନ ଅଧ୍ୟକ୍ଷା ଡକ୍ଟର ସୋନାଲିସା ମହାନ୍ତି, ସହକାରୀ ପ୍ରଫେସର ଡକ୍ଟର ଅଞ୍ଜନା ବେହେରା, ଡକ୍ଟର ସନ୍ତୋଷ କୁମାର ରାଉତଙ୍କ ସମେତ କାର୍ଯ୍ୟାଳୟ ମୁଖ୍ୟ ଶ୍ରୀଯୁକ୍ତ ବଳରାମ ନାୟକ ନୂତନ ଅଧ୍ୟକ୍ଷାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅନୁଷ୍ଠାନର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କାର୍ଯ୍ୟକର୍ତ୍ତା ଅପର୍ଣ୍ଣା ସେଠୀଙ୍କୁ ସ୍ୱାଗତ କରିବା ସହ ସୋନାଲିସା ମହାନ୍ତିଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। ରାଜ୍ୟ ପିଜିଟି ସଂଘର ମହାସଚିବ ତଥା ମହାବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ ସୁଜିତ କୁମାର ଦାସ ନୂତନ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ମହାବିଦ୍ୟାଳୟର ଉନ୍ନତି ପାଇଁ ଖୁବ୍ ଆଶାବାଦୀ ଥିବା ମତ ରଖିଛନ୍ତି। ଅନୁଷ୍ଠାନର ବୃହତ୍ତର ସ୍ୱାର୍ଥ, ସର୍ବୋପରି ଛାତ୍ରଛାତ୍ରୀଙ୍କ ପାଇଁ କାର୍ଯ୍ୟ କରିବେ ବୋଲି ନୂତନ ଅଧ୍ୟକ୍ଷା ମତ ରଖିଛନ୍ତି। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ଟିଭି।